ଫାଇନାଲ ଆକାଉଣ୍ଟ ବନାନ୍ତି ଦୁଇଟା ଜିନିଷ ଜାଣିବା ପାଇଁ, ଗୋଟେ ଇନକମ ଷ୍ଟେଟମେଣ୍ଟ, ଗୋଟେ ପୋଜିସନ ଷ୍ଟେଟମେଣ୍ଟ। ଗୋଟେ ଇନକମ ଷ୍ଟେଟମେଣ୍ଟ, ଗୋଟେ ପୋଜିସନ ଷ୍ଟେଟମେଣ୍ଟ। ଇନକମ ଷ୍ଟେଟମେଣ୍ଟ କଣ ନା ଟ୍ରେଡିଂ ପିଏଲ ଆକାଉଣ୍ଟ ବନେଇବା ଦ୍ୱାରା ଯିଏକି ଆମର ନେଟ୍ ପ୍ରଫିଟ और ନେଟ୍ ଲସ୍ ହେଇ ଜାଣିପାରନ୍ତି, ସେଟା ଇନକମ ଷ୍ଟେଟମେଣ୍ଟ ଭିତରେ ସାରିଲା। ପୋଜିସନ ଷ୍ଟେଟମେଣ୍ଟ କଣ ନା ବିଜନେସ ର ଗ୍ରୋଥ କେତେ ଅଛି, ବାଲାନ୍ସ କେତେ ଅଛି, ପୋଜିସନ ଜାଣିବା ପାଇଁ ଆମେ କଣ କରିବା? ବାଲାନ୍ସ ସିଟ୍ ବନେଇବା। Balance sheet format, balance sheet not a account, as a statement, position statement, not an account. ତେଣୁ ଡେବିଟ କ୍ରେଡିଟ ଆଉ ଲେଖିବା ନାହିଁ। ଏଠି ଲେଖିବା କଣ ନା asset, liability, amount, amount, liability, amount, asset, amount. Left side ଟା ରହିବ ଲାଇବିଲିଟି ଆଇଟମ, ରାଇଟ ସାଇଡ ଟା ରହିବ କଣ? Asset item. Asset side ରେ କଣ ଯାଉଛି ନା କ୍ୟାଶ ଇନ ହ୍ୟାଣ୍ଡ। ଯେତେ ସାରା ଆସେଟ ଅଛି, ଆସେଟ ତିନି ଭାଗ କରାହେଇଛି, ସବୁ କ୍ଲାସ ଛଡା ହେଇଛି, ତିନି ଭାଗ କରାହେଇଛି, ଯେ କି fixed asset, current asset, fictitious asset. ସେ ଯେତିକି ସାରା ଆସେଟ ଅଛି, ଆସେଟ ସାଇଡ ରେ ପଡିବ। ଲାଇବିଲିଟି ରହିଛି, ଯୋଉଟା ଋଣ କହୁଛନ୍ତି। ଆସେଟ ମାନେ ସମ୍ପତ୍ତି, ଲାଇବିଲିଟି ମାନେ ଋଣ। ଏପଟୁ ଯେତିକି ସାରା ଅଛି ଋଣ, ଲାଇବିଲିଟି ଆମେ ଆଣିଛନ୍ତି, ଲୋନ ଆଣିଛନ୍ତି, ଧାର ଆଣିଛନ୍ତି, କର୍ଜ ଆଣିଛନ୍ତି, କିଛି ବି ଆଣିଛନ୍ତି, ଏ ସାରା ସବୁ କଣ ନା ଆସେଟ। ସଦାବେଳେ ଆସେଟ ଆଉ ଲାଇବିଲିଟି କଣ ରହିବ ନା ସମାନ ରହିବ, ଟାଲି ରହିବ। ଆସେଟ ସାଇଡରେ କଣ ଅଛି ନା କ୍ୟାଶ ଇନ ହ୍ୟାଣ୍ଡ ଅଛି, କ୍ୟାଶ ଏଟ ବ୍ୟାଙ୍କ ଅଛି, bills receivable, sundry debtor, investment, closing stock, loose tools, prepaid expenses, furniture and fittings, plant and machinery. Sundry creditor ଅଛି, ବିଲ୍ସ ପେଏବୁଲ ଅଛି, ବ୍ୟାଙ୍କ ଓଭରଡ୍ରାଫ୍ଟ ଅଛି, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ଅଛି, ମର୍ଗେଜ ଲୋନ ଅଛି, ରିଜର୍ଭ ଫଣ୍ଡ ଅଛି। ଆଇଟମ ଯାଇଥିଲା, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ମଧ୍ୟ ପଡିବ, ବିଜନେସ ପ୍ରିମିସେସ୍ ପଡିବ, ପ୍ୟାଟେଣ୍ଟ ଟ୍ରେଡମାର୍କ ପଡିବ, ଗୁଡୱିଲ ପଡିବ, ଏକ୍ସେଟ୍ରା। ଯେତେ ସାରା ଆସେଟ ରହିଛି, ସବୁ ଗୁଡାକ କଣ ହବ? ଆସେଟ ସାଇଡ ରେ ପଡିବ। ଲାଇବିଲିଟି ସାଇଡ ରେ ବହୁତ ସାରା ଲାଇବିଲିଟି ଯାଇଥିଲା। ବର୍ତ୍ତମାନ କଣ ଅଛି ନା କ୍ୟାପିଟାଲ ପଡିବ। କ୍ୟାପିଟାଲ ଏଡ ହବ ଇଣ୍ଟରେଷ୍ଟ ଅନ କ୍ୟାପିଟାଲ, ଲେସ୍ ନା ଏଡ ହବ net profit, less ହବ ଡ୍ରଇଂସ, ଲେସ୍ ହବ interest on drawings, less ହବ ଇନକମ ଟାକ୍ସ, ଯାହା ଫେଡି ମିଶିକି ବାହାରିଲା, ପ୍ଲସ ଉପରେ କିଛି ଲାଇବିଲିଟି ଥିବ, ସବୁ ମିଶାଇକି ଆମାଉଣ୍ଟ ଘରେ ଲେଖାଯିବ। ଏପଟେ ମଧ୍ୟ ଆମାଉଣ୍ଟ ଘରେ ଲେଖାଯିବ। ହେଲା, ଆସେଟ ଲାଇବିଲିଟି ସଦାବେଳେ କଣ ରହିବ? ସମାନ ରହିବ ଦି ସାଇଡ। ତେଣୁ ଆମେ ବାଲାନ୍ସ ସିଟ୍ ବନଉଛନ୍ତି କଣ ପାଇଁ ନା ପୋଜିସନ, ବିଜନେସ ର ପୋଜିସନ ଜାଣିବା ପାଇଁ ଆମେ ବାଲାନ୍ସ ସିଟ୍ ବନଉଛନ୍ତି। ଟ୍ରେଡିଂ ପିଏଲ ବନଉଛନ୍ତି କାହିଁକି ନା ଟ୍ରେଡିଂ ପିଏଲ ଏଥିପାଇଁ ବନଉଛନ୍ତି ଯେ କି ଇନକମ ଜାଣିବା ପାଇଁ, ବିଜନେସ ରେ ଇନକମ ଜାଣିବା ପାଇଁ।